Welcome back to the channel, students. ତ ପିଲାମାନେ, ତ ଆଜିର ଏ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି ତ +3 ଏବଂ PG ପିଲାମାନଙ୍କର ଗୋଟେ ଅଟୋନମସ୍ କଲେଜରୁ ଯେଉଁଟାକି ଆସିଛି ସେମାନଙ୍କର ଫର୍ମ ଫିଲ୍ଅପ୍ ଏବଂ ସେମାନଙ୍କର ଏକ୍ଜାମ୍ ବିଷୟରେ ଗୋଟେ ନୋଟିସ୍ ଆସିଛି। ତ ସେ ନୋଟିସ୍ରେ କ'ଣ ମେନସନ୍ ରହିଛି, କେବେ ସେମାନଙ୍କର ମେନସନ୍ ରହିଛି ଏବଂ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା କେତେ ଦିନ ଯାଏଁ ଚାଲିବ, ତ ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି। ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ସୋ that ଆପଣମାନେ ସବୁକିଛି ଜାଣିପାରିବେ। ଯଦି ବି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ମୁଁ ଦେବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚ। ତ ଆପଣମାନେ ଏଠି ଦେଖିପାରୁଥିବେ, Office of the Principal, Shailabala Women's Autonomous College, Cuttack, ଯେଉଁଟାକି ସେମାନଙ୍କର +3ର UG third semester ଏବଂ ଯେଉଁଟାକି PG third semester exam ପାଇଁ ସେମାନଙ୍କର ଯେଉଁ ରହିଛି ଫର୍ମ ଫିଲ୍ଅପ୍ ପ୍ରକ୍ରିୟା, ଯେଉଁଟାକି ସେମାନଙ୍କର ରହିଛି ଯେଉଁ ପ୍ରୋଗ୍ରାମ୍ ରହିଛି ସେମାନଙ୍କର, ତ ସେଇଟା ଆସିଯାଇଛି ଏବଂ ତା ସହିତ ସେମାନଙ୍କର ଏକ୍ଜାମ୍ର ଯେଉଁ ଡେଟ୍ ଯେଉଁଟାକି ସେମାନଙ୍କର ମଧ୍ୟ ଦିଆଯାଇଛି। ତ ମୁଁ ଦେଖେଇବି ଆପଣଙ୍କୁ ସେ କେବେ ରହିଛି ସେମାନଙ୍କର ଏକ୍ଜାମ୍ର ଡେଟ୍ ଏବଂ କେବେଠାରୁ ସେମାନଙ୍କର ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେଉଛି, ତ ସେଇଟା ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, the filling of the forms of the UG third semester 2020 regular or back 2019 AB or PG third semester ଯେଉଁଟାକି ରେଗୁଲାର 2020 ବ୍ୟାକ୍ ଆଣ୍ଡ ଆପଣଙ୍କର 2018 ଆଣ୍ଡ 2019 2021 scheduled to be held as per the following program. ଯେଉଁ ପ୍ରୋଗ୍ରାମ୍ ଦିଆଯାଇଛି, ଯେଉଁଟାକି ଆପଣଙ୍କର 2020 ରେଗୁଲାର ଏବଂ 2018 ଏବଂ 19ର ଯେଉଁ ପିଲାମାନଙ୍କର ବ୍ୟାକ୍ ଲାଗିଥିଲା, ତ ସେ ପିଲାମାନଙ୍କର ଯେଉଁ ରହିଛି ସେମାନଙ୍କର ଏକ୍ଜାମ୍ର ଯେଉଁ ସେମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ, ତ ସେଇଟା ଆପଣଙ୍କର ଏଇ ସିଡ୍ୟୁଲ୍ଟି ଦିଆଯାଇଛି, ଯେଉଁଟାକି ଟାଇମ୍ ଆଣ୍ଡ ଟେବୁଲ୍, ଆପଣମାନଙ୍କର ଡେଟ୍ ଆଣ୍ଡ ଟାଇମ୍, ତ ସବୁ ଆପଣଙ୍କର ଏଥିରେ ଇନଫର୍ମେସନ୍ ରହିଛି ଏବଂ କେମିତି ଆପଣମାନେ କେଉଁ ପ୍ରୋସିଜିଅରରେ ଆପଣମାନେ ନିଜର ଫର୍ମ ଫିଲ୍ଅପ୍ କରିବେ, ତ ଆପଣଙ୍କୁ ସେଇଟା ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି ଏଇ ନୋଟିସ୍ରେ। ତ ଏଠି ଦେଖିପାରୁଥିବେ ଆପଣମାନେ ଯେଉଁ ଲେଖାଯାଇଛି UG third sem regular, ଯେଉଁଟାକି 2020 ଆଣ୍ଡ ବ୍ୟାକ୍ 2019। ତ ଆପଣଙ୍କର ଡେଟ୍ ଆପଣଙ୍କର ରହିଛି ଅନଲାଇନ୍ ଫର୍ମ ଫିଲ୍ଅପ୍ ପାଇଁ, ଯେଉଁଟାକି ଆପଣଙ୍କର ଅନଲାଇନ୍ ପ୍ରକ୍ରିୟାର ଫର୍ମ ଫିଲ୍ଅପ୍ ହେବ, ଯେଉଁଟାକି 10/2/2022ରୁ 11/2/2022 ପର୍ଯ୍ୟନ୍ତ। ଏବଂ date and time for the fees deposit, ତ ଆପଣଙ୍କର ଫିସ୍ ଡିପୋଜିଟ୍ ପାଇଁ ଆପଣଙ୍କୁ ଦେଖନ୍ତୁ ୱିଦାଉଟ୍ ଫାଇନ୍, ଯଦି ଆପଣମାନେ ୱିଦାଉଟ୍ ଫାଇନ୍ରେ ଆପଣମାନେ ଯଦି ଯେଉଁ ଡେଟ୍ ଆପଣଙ୍କୁ ଦିଆଯାଇଛି, ଯଦି ସେଇ ଡେଟ୍ରେ ଆପଣ ନ ଦେଉଛନ୍ତି, ତ ଆପଣଙ୍କୁ ଫାଇନ୍ ପଡ଼ିଯିବ। ତ ଦେଖନ୍ତୁ, ୱିଦାଉଟ୍ ଫାଇନ୍ରେ ଆପଣମାନେ ଦେଉଛନ୍ତି। ଦେଖନ୍ତୁ, 12/2/2022, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଫିସ୍ ନେଇ କଲେଜରେ ଆପଣମାନେ ଡିପୋଜିଟ୍ କରିବେ, ଯେଉଁଟାକି ଅଲ୍ ସାଇନ୍ସ ଷ୍ଟୁଡେଣ୍ଟସ୍। ତ ସେ କଲେଜରେ ଯେତେ ବି ସାଇନ୍ସ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ସେ କଲେଜର 12/2/2022ରେ ସେମାନେ ନେଇକି ସେମାନଙ୍କର ଆଡ଼ମିସନ୍ ଫିସ୍କୁ ଡିପୋଜିଟ୍ କରିବେ। ତାପରେ ଦେଖନ୍ତୁ, ଯେଉଁ ମାନେ Economics, Education, English, Hindi and Commerce students ଅଛନ୍ତି, ତ ସେମାନେ 14/2/2022ରେ ନେଇକି ସେମାନଙ୍କର ଆଡ଼ମିସନ୍ ଫିସ୍କୁ ଡିପୋଜିଟ୍ କରିବେ। ଏବଂ 15/2/2022ରେ ସେମାନଙ୍କର ହିଷ୍ଟ୍ରି, ହୋମ୍ ସାଇନ୍ସ, ତାମାନଙ୍କର ମ୍ୟାଥ୍, ଓଡ଼ିଆ, ଫିଲୋସଫି ଆଣ୍ଡ ସାଇକୋଲୋଜି, ତ ଏଇଭଳି ଅନର୍ସ ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କର ଯେଉଁ ଆଡ଼ମିସନ୍ ଫିସ୍କୁ ବା ସେମାନଙ୍କର, ସରି, ସେମାନଙ୍କର ଯେଉଁ ଆମମାନଙ୍କର ଫର୍ମ ଫିଲ୍ଅପ୍ ଫିସ୍କୁ ନେଇକି କଲେଜରେ ଡିପୋଜିଟ୍ କରିବେ, ଯାହାକି 15/2/2022, ଯେଉଁଟାକି 11ଟା AM to 2 PM ପର୍ଯ୍ୟନ୍ତ, ଦିନ 11ଟାରୁ ମାନେ ଦିନ 2ଟା PM ପର୍ଯ୍ୟନ୍ତ ଆପଣମାନେ ନେଇକି କଲେଜରେ ନିଜର ଫିସ୍କୁ ଡିପୋଜିଟ୍ କରିବେ। ଏବଂ ଯଦି ଆପଣ ସେ ଡେଟ୍ରେ ଫର୍ମ ଫିଲ୍ଅପ୍ କରୁନାହାନ୍ତି, ତ ଆପଣଙ୍କର ଫର୍ମ ଫିଲ୍ଅପ୍ର ଫିସ୍କୁ ଡିପୋଜିଟ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ପଡ଼ିବ, ଯେଉଁଟାକି 19/2/2022 ଯଦି ଆପଣମାନେ ଦେଉଛନ୍ତି, ତ ଆପଣମାନଙ୍କୁ 50 ଟଙ୍କା ଫାଇନ୍ ପଡ଼ିବ। ଏବଂ ଯଦି 22/2/2022 ଭିତରେ ଆପଣ ନେଇକି ଦେଉଛନ୍ତି, ତାହେଲେ 19ରୁ 22 ଭିତରେ ଯଦି ଆପଣମାନେ ନେଇକି ଦେଉଛନ୍ତି, ତାହେଲେ ଆପଣମାନଙ୍କୁ 200 ଟଙ୍କା ଲେଖାଏଁ ଆପଣଙ୍କୁ ମଧ୍ୟ ଫାଇନ୍ ପଡ଼ିବ। ତ ଏକ୍ଜାକ୍ଟ ସେଇଭଳି ଆପଣଙ୍କର PG third semester ପିଲାମାନଙ୍କର ମଧ୍ୟ ରହିଛି ସେଇଭଳି, ସେମାନଙ୍କର ରେଗୁଲାର ଏବଂ ବ୍ୟାକ୍ ଷ୍ଟୁଡେଣ୍ଟମାନଙ୍କର ସେମାନଙ୍କର ମଧ୍ୟ ସେଇଭଳି ରହିଛି। ଦେଖନ୍ତୁ, ସେମାନଙ୍କର ରହିଛି 16/2/2022, ଯେଉଁଟାକି ରହିଛି Education, Economics, English, History, Odia, ତ ଏଇ ପିଲାମାନଙ୍କର ରହିଛି ଯେଉଁଟାକି 16/2/2022ରେ। ଏବଂ 17/2/2022ରେ ରହିଛି Home Science, Philosophy, Political Science and Sanskrit, Sociology, ତ ଏଇଭଳି ପିଲାମାନଙ୍କର ରହିଛି। ତ ତାଙ୍କର ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ଫିସ୍ଟିକୁ ନେଇ କଲେଜରେ ସେମାନେ ଡିପୋଜିଟ୍ କରିବେ। ଯଦି ବି ସେମାନେ କୌଣସି ଅଦର ଡେଟ୍ରେ ନେଇକି ଡିପୋଜିଟ୍ କରୁଛନ୍ତି, ଯେମିତିକି ତ 20/2/2022 ଯଦି ସେମାନେ ନେଇକି ଡିପୋଜିଟ୍ କରୁଛନ୍ତି, ତ ସେଇ ଡେଟ୍ରେ ଯଦି ସେମାନେ ଡିପୋଜିଟ୍ କରୁଛନ୍ତି, 17/2/2022କୁ ଛାଡ଼ିକି ଯଦି ତାପରେ ଯଦି ସେମାନେ ନେଇକି ଡିପୋଜିଟ୍ କରୁଛନ୍ତି କଲେଜରେ, ତ ସେମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ର ଫିସ୍କୁ, ତ ତାହେଲେ ସେମାନଙ୍କୁ ଫାଇନ୍ ପଡ଼ିବ, ଯେଉଁଟାକି 50 ଟଙ୍କା ଲେଖାଏ। ଏବଂ 22/2/2022ରେ ସେମାନେ ନେଇକି ସେମାନଙ୍କର ଯେଉଁ ରହିଛି ସେମାନଙ୍କର ଫର୍ମ ଫିଲ୍ଅପ୍ ଫିସ୍ ଡିପୋଜିଟ୍ କରୁଛନ୍ତି, ତାହେଲେ ସେମାନଙ୍କୁ ଯେଉଁଟାକି ପଡ଼ିଯିବ, ଯେଉଁଟାକି 200 ଟଙ୍କା ଲେଖାଏ ଫାଇନ୍ ପଡ଼ିଯିବ। ଏବଂ ତାପରେ ଆପଣଙ୍କ ପ୍ରୋସିଜିଓର କ'ଣ ରହିଛି, ଆପଣ କେମିତି ନିଜର ଫର୍ମ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କଲେଜର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ww.shailabalaWomensCollege.ac.in, ତ ଆପଣଙ୍କୁ ସେଇଟାକୁ ଯିବାର ଅଛି। ତାର ହୋମ୍ ପେଜ୍କୁ ଯାଇକି ଅନଲାଇନ୍ ଫର୍ମ ଫିଲ୍ଅପ୍ 2021 ଉପରେ କ୍ଲିକ୍ କରିକି ଆପଣଙ୍କୁ click on online exam form, ତ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଫର୍ମ ଗୋଟେ ସେଠି ଅପସନ୍ ଥିବ। ତାପରେ କ୍ଲିକ୍ କରିକି ଆପଣ ନିଜର go to the search your form and fill up the required information, ଯାହା ବି ଆପଣଙ୍କର ଇନଫର୍ମେସନ୍ ଏଠି ମାଗିଥିବ, ତ ଆପଣ ସେଠିରେ ଫିଲ୍ଅପ୍ କରିବେ। ତାପରେ ଲେଖା ହେଇଛି, go through the guidelines and instruction for the submission of online examination form and click the procedure of the fill online examination form, upload your photography choosing the appropriate file, upload the signature by choosing appropriate file, fill on the required field of the form.
Click save and print. ତ ଆପଣମାନେ ତାକୁ ସେଭ୍ ଆଣ୍ଡ କ୍ଲିକ୍ ମାନେ ପ୍ରିଣ୍ଟ କରିବେ, ଯେଉଁଟାକି ଆପଣମାନେ ଅନଲାଇନ୍ ପ୍ରକ୍ରିୟାରେ ଯେଉଁଟାକି ଆପଣମାନେ କରିବେ। ତ ଆପଣମାନଙ୍କର ଆଡ଼ମିସନ୍ ଫିସ୍କୁ ନେଇକି ଆପଣମାନେ ଦେଖନ୍ତୁ ନେଇକି କ'ଣ ଲେଖାଯାଇଛି, deposit examination and the other required fees in the college of the stipulated date and time also submit after verifying from their head of the department. ତ ଆପଣଙ୍କର ହେଡ଼୍ ଅଫ୍ the ଡିପାର୍ଟମେଣ୍ଟରେ ଭେରିଫାଇ ହେଲା ପରେ ତ ଆପଣମାନେ ନେଇକି ନିଜର ଆଡ଼ମିସନ୍ ଫିସ୍କୁ ନେଇକି କ'ଣ କରିବେ ନା, ଯେଉଁ ବି ଡେଟ୍ ଦିଆଯାଇଛି ଆପଣମାନଙ୍କୁ, ସେ ଡେଟ୍ରେ ନେଇକି ଆପଣମାନେ ଆଡ଼ମିସନ୍, ସରି, ଆଡ଼ମିସନ୍ରେ ଆପଣଙ୍କର ଯେଉଁ ରହିଛି ଫିସ୍, ମାନେ ଏକ୍ଜାମିନେସନ୍ ଯେଉଁ ଫିସ୍, ଆପଣମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ ହେଲା, ତ ତାର ଫିସ୍କୁ ନେଇକି ଆପଣମାନେ ଡିପୋଜିଟ୍। କହିବାକୁ ଗଲେ ଆପଣଙ୍କର ଆଡ଼ମିସନ୍ ଫିସ୍ ରହିଛି 760 ଟଙ୍କା। ତ ଟୋଟାଲ୍ ଉପରେ ଆପଣଙ୍କର ଯାହା ବି ଚାର୍ଜେସ୍ ରହିଛି କିମ୍ବା examination fee, registration fee, fee for enrolment, ତ ଆପଣଙ୍କର ସବୁ ଫିସ୍କୁ ମିଶାଇ ଦେଲେ 760 ଟଙ୍କା। ଏବଂ ଯଦି ଆପଣଙ୍କର ପ୍ରାକ୍ଟିକାଲ୍ ଅଛି, ତ ଇଚ୍ ପ୍ରାକ୍ଟିକାଲ୍ ପାଇଁ ଆପଣଙ୍କୁ 50 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ। ଏବଂ ଯେଉଁଟାକି ଥିଲା ଆପଣଙ୍କର ଥାର୍ଡ଼ ସେମିଷ୍ଟାର ପାଇଁ ଆପଣଙ୍କର। ତାପରେ ଡିଟେଲ୍ସ, ତାପରେ ଦେଖନ୍ତୁ, UG arts third semester back। ଯଦି ଆପଣଙ୍କର କୌଣସି ପେପରରେ ବ୍ୟାକ୍ ଲାଗିଥାଏ, ତ ଆପଣମାନଙ୍କର ଓନ୍ଲି ୱାନ୍ ପେପର, ଯଦି ଗୋଟେ ପେପର ଆପଣଙ୍କର ବ୍ୟାକ୍ ଲାଗିଛି, ତ ତାହେଲେ ଆପଣମାନଙ୍କୁ 440 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସହିତ ଆପଣଙ୍କୁ ପର୍ ପ୍ରାକ୍ଟିକାଲ୍ ପାଇଁ ଆପଣଙ୍କୁ 50 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଦୁଇଟା ପେପର ବ୍ୟାକ୍ ଲାଗିଛି, ତ ଆପଣଙ୍କୁ 540 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସହିତ ପର୍ ପ୍ରାକ୍ଟିକାଲ୍ ପାଇଁ 50 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ। ତ ଏଇଭଳି ଆପଣଙ୍କର ଯଦି ତିନିଟାରୁ ଅଧିକା ଲାଗିଥାଏ, ତ 760 ପ୍ଲସ୍ ଇଚ୍ ପ୍ରାକ୍ଟିକାଲ୍ ପାଇଁ ଆପଣଙ୍କୁ 50 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ। ତ ଏଇଟା ଥିଲା ଆପଣଙ୍କର ଯେଉଁ ରହିଥିଲା ୟୁଜି ପାଇଁ ବା +3 ପାଇଁ ସେମାନଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ର ଯେଉଁ ଫର୍ମ ଫିଲ୍ଅପ୍ର ସେମାନଙ୍କର ସରି, ସେମାନଙ୍କର ଯେଉଁ ଫିସ୍ ରହିଥିଲା, ସେମାନଙ୍କର ଏକ୍ଜାମିନେସନ୍ ଫିସ୍। ତାପରେ ସେଭଳି ପିଜି ପାଇଁ ଦେଖିବାକୁ ଗଲେ ସେମାନଙ୍କର ଟୋଟାଲ୍ ଉପରେ ଯେଉଁ ସେମାନଙ୍କର ଯେଉଁ ରହିଛି ଏକ୍ଜାମ୍ ପାଇଁ, ତ ରେଗୁଲାର ପିଲାମାନଙ୍କର 800 ଟଙ୍କା ରହିଛି ଏବଂ ସେମାନଙ୍କର ଯେଉଁ ପ୍ରାକ୍ଟିକାଲ୍ ପାଇଁ ରହିଛି ସେଭଳି 50 ଟଙ୍କା, ମାନେ ଇଚ୍ ପ୍ରାକ୍ଟିକାଲ୍ ପାଇଁ ସେମାନଙ୍କର ରହିଛି ମଧ୍ୟ 50 ଟଙ୍କା। ସେଭଳି ସେମିଷ୍ଟାର ବ୍ୟାକ୍ ଯେଉଁମାନଙ୍କର ଲାଗିଛି, ସେମାନଙ୍କର ଦେଖନ୍ତୁ, ସେମାନଙ୍କର 440 ଟଙ୍କା ଯେଭଳି ଭାବରେ ଥିଲା ସେମାନଙ୍କର ୟୁଜିରେ ବା +3 ଯେଉଁଭଳି ପିଲାମାନଙ୍କର ଥିଲା, ତ ସେଇଭଳି ରହିଛି। ଏବଂ ଯଦି ଆପଣଙ୍କ ଦୁଇଟି ପେପର ବ୍ୟାକ୍ ଲାଗିଛି, 540 ଟଙ୍କା ୱିଥ୍ ପ୍ରାକ୍ଟିକାଲ୍ ୱିଥ୍, ମାନେ ଇ ପ୍ରତି ପ୍ରାକ୍ଟିକାଲ୍ ପାଇଁ ଆପଣଙ୍କୁ 50 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। ତ ଏଇଟା ଥିଲା ଆପଣଙ୍କର ଶୈଳବାଳା ଓମେନ୍ସ କଲେଜର, ଆପଣଙ୍କର ଯେଉଁ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ, ଯେଉଁଟାକି ଆପଣଙ୍କର କଟକରେ, ତ ସେଇ କଲେଜରେ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ବା ପ୍ରୋଗ୍ରାମ୍, ତ ଆପଣଙ୍କର ଏଇଟା ଆସିଯାଇଛି। ତାପରେ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ରହିଛି, ମୁଁ ଦେଖାଇ ଦେଉଛି ଆପଣଙ୍କର କେବେ ଏକ୍ଜାମ୍ଟି ହେବ। ତ ଆପଣମାନେ ଏଠି ଦେଖିପାରୁଥିବେ, Office of the Principal, Shailabala Women's Autonomous College, Cuttack. This is for information for the all concerned that the examination of UG fifth semester and ଆପଣଙ୍କର ଥାର୍ଡ଼ ସେମିଷ୍ଟାର ୟୁଜି, ଯେଉଁଟାକି conducted in the second week of February 2022. The program shall be notified later on. ତ ଆପଣମାନଙ୍କର ଯେଉଁ ବି ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ, ଥାର୍ଡ଼ ସେମିଷ୍ଟାର ଏବଂ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍, ଯେଉଁଟାକି ଶୈଳବାଳା ଓମେନ୍ସ କଲେଜ ଅଟୋନମସ୍ କଲେଜ କଟକ, ଯେଉଁଟାକି ଆପଣଙ୍କର ସେକେଣ୍ଡ ୱିକ୍, ଫେବୃଆରୀ ସେକେଣ୍ଡ ୱିକ୍ରେ ଆପଣଙ୍କର ଏକ୍ଜାମ୍ର ପ୍ରୋଗ୍ରାମ୍ ଆସିଯିବ। ତ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଆପଣଙ୍କର ଏକ୍ଜାମ୍ ପାଇଁ, କାହିଁକିନା ଆପଣଙ୍କର ଏକ୍ଜାମ୍ରେ ଆପଣମାନଙ୍କର ଯେଉଁ ପ୍ରୋଗ୍ରାମ୍ ରହିବ, ତ ସେ ଏକ୍ଜାମ୍ ପାଇଁ ଆପଣଙ୍କର ଲେଟର୍ ଆପଣଙ୍କ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦିଆଯିବ, ଯେଉଁଟାକି ଗୋଟେ ପ୍ରୋଗ୍ରାମ୍ ଦିଆଯିବ। ତ କେଉଁ ଡେଟ୍ରେ ଆପଣମାନେ କେଉଁ ପେପର୍ ଦେବେ ଏକ୍ଜାମ୍, ତ ତା ପାଇଁ ଆପଣଙ୍କର ପ୍ରୋଗ୍ରାମ୍ ଆସିବ। ତ ଆସିଲେ ଆପଣଙ୍କୁ ଡେଫିନେଟଲି ମୁଁ ଇନଫର୍ମେସନ୍ ଦେବି। ତ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସେଟ୍ କରନ୍ତୁ, କାହିଁକିନା ଯାହାଫଳରେ ଯେତେବେଳେ ବି ଯେକୌଣସି କଲେଜର ଏନି କାଇଣ୍ଡ ଅଫ୍ ଇନଫର୍ମେସନ୍ ଆସିବ, ତ ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେବି। I Hope କି ଆପଣଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ।